ରା ଏ ସବୁ କୁଆଡ଼େ ବୁଲୁଛ ରେ? ଇଆଡ଼େ ମିଠା ଖାଇବା ଆଉନା ରେ। ଆଉ ମିଟୁ ଶାଳୀ ବାହାଘର ହଉଛି, ଆମ ସନ୍ନ୍ୟାୟୀ ଘରକୁ ଗୋଟେ ମା ଲକ୍ଷ୍ମୀ ବିରାଜମାନ କରୁଛନ୍ତି। ଆସ, ମିଠା ବାଣ୍ଟୁଛନ୍ତି, ଖାଇବା ଆସ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଗୋଟେ ନୂଆ ଜାଗାକୁ ଯିବା। ତା ସେ ଗାଁ ନାଁଟା ହେଲା କୁମାର ପାଣି। ସେରଡ଼ରୁ ଗୋଟେ 4-5 କିଲୋମିଟର ହେବ। ମୁଁ ଆଗରୁ ଯାଇଛି, ଆପଣମାନେ ତ ଯାଇନଥିବେ। ମୁଁ କେମିତି ଧରିଯିବି, ଗାଁଟା କେମିତି କ'ଣ ହେଇଥିବ, ସବୁ ଜାଗା ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ। ଗାଡ଼ି ବର୍ତ୍ତମାନ ଏବେ ଲୋଡ଼ ହେଇଗଲାଣି। ଦେଖନ୍ତୁ, ଭିତରେ ଲୋଡ଼ ହେଉଛି, ଚିମିଲି ଭିତରେ ଏକା। ବର୍ତ୍ତମାନ ପୁରା ଲୋଡ଼ ହେଇଗଲାଣି, ଚାଲନ୍ତୁ ବାହାରିବା।
ବାହାରିବା ଆଗରୁ ଆସ, ଗୋଟେ ଗୋଟେ ମିଠା ଖାଇକି ଯିବା। ଆମ ବଳେ କ'ଣ ଟିକେ କହୁଛନ୍ତି ଶୁଣ।
ଆଙ୍କର ଗୋଟେ ଝିଅଟେ ହେଲା, ଆଙ୍କେ ମିଠା ଖୁସିରେ ଦେବେ, ହେଲା କି? ଆଙ୍କର ଶାଳୀ ଗଲା, ଆଙ୍କେ ଖୁସିରେ ମିଠା ଦେବେ, ହେଲା କି?
ମୁହଁଟା ଦେଖୁନ।
ଭାଇ, ଟିକେ ମୁହଁଟା ବୁଲେଇଲ। ମୁହଁଟା ବୁଲେଇଲ। ହାଇ ଭାଇ, କାନ୍ଦନି।
କ'ଣ କରିବ କହିଲ? ଶାଳୀଟା ମଝିରେ ମଝିରେ କେତେବେଳେ କେତେବେଳେ ଆସୁଥାଏ, ଭେଣେଇର ଦୁଃଖ ସୁଖ ଟିକେ ବୁଝୁଥାଏ, ଯାଉଥାଏ। ବାହାଘର ହେଲା ପରେ ଆଉ କ'ଣ ଶାଳୀ ଆଇକି ଦୁଃଖ ସୁଖ ବୁଝି ହୋଇ? ଯେତେ ଯାହା ହେଲେ ଶାଳୀର ଜାଗା ମାଇକିନା ନେଇପାରିବେ। ଏପଟେ ଆମ ସନ୍ନ୍ୟାୟୀଙ୍କର ସ୍ୱୟଂ ମା ଲକ୍ଷ୍ମୀ ବିରାଜମାନ କରୁଛନ୍ତି ତାଙ୍କ ଘରେ। ଆଜ୍ଞା ହଁ, ଝିଅମାନେ ହେଉଛନ୍ତି ଘରର ଗୋଟେ ଗୋଟେ ଲକ୍ଷ୍ମୀ।
ସାଙ୍ଗମାନେ, ବାଟିରେ ଲୋଡ଼ କରି ଆଇଲୁଣି ଶେରଗଡ଼ ପାଖକୁ ଗା। ଦେଖନ୍ତୁ, ଚାଲନ୍ତୁ, ମୁଁ ଶେରଗଡ଼ ଛକଟା ଆପଣମାନଙ୍କୁ ଦେଖେଇବି ପାଖକୁ ଗଲା ପରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଶେରଗଡ଼ର ଚାରିଛକିଆଟା। ରାଇଟ୍ ସାଇଡ୍ ଗଲେ ଢଉଗାଁ ଆଡ଼େ ଯିବ ହରି, ସିଧା ଗଲେ ବରଗଡ଼, ଲେଫ୍ଟ ସାଇଡ୍ ଗଲେ ଦିଗପହଣ୍ଡି। ଆଉ ଆମେ ଏପଟେ ଆଇଲେ ଆଉ କାଠ ପଟ, ଆଉ କ'ଣ କହିବ। ସାଙ୍ଗମାନେ ଦେଖନ୍ତୁ, ବରଗଡ଼ ରଜାଘର ଘରଟା ଦେଖିଲେ, ଏଇଟା ଶେରଗଡ଼ ରଜାଘର ଘରଟା ଦେଖି ଦିଅନ୍ତୁ। ସେ ଭିତରଟା ଅଛି, ଦେଖ, ଦେଖିଦିଅନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଶେରଗଡ଼ ରଜାଘର ଘରଟା।
ବାଟରେ ଗଲାବେଳେ ଆଉ ଗୋଟେ ଦେବୀ ମନ୍ଦିରଟେ ପଡ଼ିଥିଲା, ଶ୍ରୀ ଶ୍ରୀ ମା ଶୀତଳା ଦେବୀ ମନ୍ଦିର। ମନ୍ଦିରଟା ପୁରା ସୁନ୍ଦର ହେଇଥିଲା। ତାପରେ ତ ବାର୍ସିଙ୍ଗି ଶଙ୍ଖ ଡେଇଁକିରି ପହଞ୍ଚି ଯାଇଥିଲୁ ବାର୍ସିଙ୍ଗିରେ। ଏବେ ତ ମାର୍କେଟରେ ସବୁ ଧାନ କଟା, ଧାନ ଭୁଆଁର ଆଉ।
ସାଙ୍ଗମାନେ, ଆପଣଙ୍କର ସିଆଡ଼େ ଧାନ କଟାକଟି କେମିତି ହେଲାଣି? ଗଦା ଗଦା ହେଇଛି ନା ମେଘ ହେଉଛି ଯେ? ତାକୁ ଧରି ଟିକେ ଜାଗତର କରିଦିଅନ୍ତୁ। ଜାଗତର କରିଦେଲେ ବର୍ଷ ଯାକ ଯଦି ଧାନ ରହିଯାଇଛି, ଚାଉଳ ହେଇଗଲା ବେଲେ ବର୍ଷ ଯାକ ଖାଇବାରେ ଟେନସନ୍ ନାହିଁ। ଯାହା ଲୁଣ ହଉ, ଲୁଣ ହଉ, ଯାହା ହେଲା, କିନ୍ତୁ ଅନ୍ନଟା ମେନ୍ ନା, ବୁଝିପାରିଲେ ତ?
ତାପରେ ତ 5 ମିନିଟ୍ ପରେ ପହଞ୍ଚି ଯାଇଥିଲୁ କୁମାର ପାଣି। ସାଙ୍ଗମାନେ, ଏଇଟା ହେଉଛି କୁମାର ପାଣି ଗାଁ ଭିତରଟା। ଦେଖ, ଗାଁ ମୁହଁରେ ଆଉ ଗୋଟେ ମନ୍ଦିରଟି ଅଛି।
ଆପଣଙ୍କ ଏଇଟା ଆଜ୍ଞା କେମିତି, ଇଟା କ'ଣ ରହୁଛି, କେମିତି ଭଲ ଅଛି?
ଦେଖିଲେ ତ ସାଙ୍ଗମାନେ, ଯେଉଁ ବାପାଙ୍କର ଇଟା ପଡ଼ୁଛି, ତାଙ୍କେ ଫିଡ଼ବ୍ୟାକ୍ କ'ଣ ଦେଉଛନ୍ତି, ଇଟା ଭଲ ଅଛି, ଖରାପ ଅଛି, କ'ଣ ଅଛି। ତାପରେ ଇଟା ବାଡ଼ଟା ହେଲେ ତ ଦେଖିଲେ।
ଫାଇନାଲି ସାଙ୍ଗମାନେ, ଆଲୋଡ଼ ସରିଲା। ଆପଣମାନଙ୍କୁ ଯଦି ଏଭଳି ଚିମିଲିଟା ଦରକାର, ତେବେ ସ୍କ୍ରିନ୍ ରାସ୍ତା ନମ୍ବରରେ କଣ୍ଟାକ୍ଟଟା କରିବେ। କ'ଣଟା ବା ବୁଝିଯାଇଥିବ, ବୁଝିବା ଲୋକ ଯାକ, ଆଉ କ'ଣ କହି ତମକୁ। ହଉ, ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।